5 ମିନିଟ୍ ହେଇନି?
ହୁଁ।
ହେଲାଣି? ଆହୁରି କରିବ?
5 ସେକେଣ୍ଡ ହେଲା, ଆଉ 5 ମିନିଟ୍ ହେଲେ ବନ୍ଦ।
ଓ, 5 ରଖିନେ। ଆଚ୍ଛା।
ଛି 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 ଛି।
ବୁଝିଲ ମାଷ୍ଟରେ, ତମେ ଯେ ଗୋଟେ ଚୋରକୁ ପୋଷୁଛ ଏ କଥା ଆମର ବିଶ୍ୱାସ ହଉନି।
ବୁଝିଲ ମାଷ୍ଟ୍ରେ, ତମେ ଯେ ଗୋଟେ ଚୋରକୁ ପୋଷିଛ ଏ କଥା ଆମର ବିଶ୍ୱାସ ହଉନି।
ଏଥିରେ ମାଷ୍ଟରଙ୍କ ଦୋଷ କଣ?
ଏଥିରେ ମାଷ୍ଟରଙ୍କ ଦୋଷ କଣ?
ସରଳ କଣ ତାଙ୍କ ଜନ୍ମିତ ପୁଅ?
ସରଳ କଣ ତାଙ୍କ ଜନ୍ମିତ ପୁଅ?
କୋଉ ଚୋର ଡକାୟତର ଛୁଆ ହେଇଥିବ।
କୋଉ ଚୋର ଡକାୟତର ଛୁଆ ହେଇଥିବ।
ଚୋରି କରୁଛି।
ଚୋରି କରୁଛି।
ଟୋପାଏ ବିଷ, ମାଠିଏ
ଟୋପାଏ ବିଷ ମାଠିଏ ଅମୃତକୁ ବିଷାକ୍ତ କରିଦିଏ।
ୟାକୁ ଜଗିଥାଅ ମାଷ୍ଟ୍ରେ, ନହେଲେ ତମର ସବୁ ମାନ ସମ୍ମାନକୁ ନିଲାମ କରିଦବ।
ୟାକୁ ଜଗିଥାଅ ମାଷ୍ଟ୍ରେ, ନହେଲେ ତମର ସବୁ ମାନ ସମ୍ମାନକୁ ଧୂଳିସାତ କରିଦବ।
ଏଥର ନିଷ୍ପତ୍ତି ତମର।
ଏଥର ନିଷ୍ପତ୍ତି ତମର।
ଚାଲ ଭାଇମାନେ,
ଚାଲ ଭାଇମାନେ, ଚାଲ।
ଶଳା ଚୋର।
ଚାଲ ଭାଇମାନେ, ଚାଲ। ଛି ଛି, ଶଳା ଚୋର।
ଗୋଟେ ମିନିଟ୍ ହେଲା।
ଦଧି ବୀରରେ ଧୋଇଲେ, ଖଟରେ ବୋହିଲେ,
ଏଇଠି 4, ଏଇଠି ୱାନ୍ ହେଲା ନା? ଗୋଟେ ମିନିଟ୍ 4 ମିନିଟ୍ ହେଲେ
ହୁଁ, ଗୋଟେ ମିନିଟ୍।
ଲୋକକୁ ସାଗର
କି 5 ମିନିଟ୍ ହେଲେ ବନ୍ଦ କରି ନେଇଯିବ।
ହଁ, ବନ୍ଦ ଗୋଟେ ବ୍ଲାକ୍ଟା ମାରିବି, ବ୍ଲାକ୍ଟା ମାରିବି, ବନ୍ଦ ହେନେ ଏଇ ବ୍ଲାକ୍ଟାକୁ।
ଯେତେ ପରକାରେ।
ହୁଁ।
ହଉ।
ମୋର କାହିଁକି ଏ କଥା ଆଦୌ ବିଶ୍ୱାସ କରୁନି। ସରଳ ଏମିତି କାମ କରିବ?
ଆପଣ କଣ ସରଳକୁ ଜାଣିନ?
ମୋର କାହିଁକି ଏ କଥା ଆଦୌ ବିଶ୍ୱାସ ହେଉନି। ସରଳ ମୁଁ ଜାଣେ। ମୋ ସରଳ କେବେ ଚୋରି କରିପାରେ ନା।
ଏ ବିଶ୍ୱାସ
ମୋ ସରଳ କେବେ ଚୋରି କରିପାରେ ନାହିଁ, ଏ ବିଶ୍ୱାସ ମୋର ଅଛି। 50 ଟଙ୍କା ଚୋରିକି 5 କିଲୋ ଯାଇ ଭିକ୍ଷା କରିପାରେ ନା, ସେ ପୁଣି 5 ଲକ୍ଷ ଟଙ୍କା ଭିକ୍ଷା କରିବ? ନା ନା, ମତେ ଲାଗୁଛି କାହାର ନା କାହାର କୁଟ ଚକ୍ରାନ୍ତ। କାହିଁକି ଫସେଇ ଦବାର ଏସବୁ କାହାର ଚାଲ।
ଚତୁର୍ଭୁଜ ମହାନ୍ତିର ସତ ବାପା,
ଚତୁର୍ଭୁଜ ମହାନ୍ତ ଯଥାର୍ଥ ବାପା।
ତମେ ମତେ ବିଶ୍ୱାସ
ସେଠି ଯାହା ସବୁ କହିଗଲା ସବୁ ମିଛ।
ସତ
ସତ କଣ ମୁଁ ଦେଖିଛି, ମୁଁ ଜାଣିଛି।
ମତେ ନିଜେ ଫାଶୀ ଦେବାକୁ
ମତେ ଫସେଇ ଦେଇ ନିଜେ ଫସିଯିବାକୁ ଯାହା କଲା ସବୁ ଅଭିନୟ, ମିଛ ଅଭିନୟ।
ଏ ଅଭିନୟ
ଇଏ ଅଭିନୟ କରୁଛି ଚତୁର୍ଭୁଜ ମହାନ୍ତି ନା ତୁ?
ଡକାୟତ।
ତୁ ଗୋଟେ ମହାପାପୀ।
ଚତୁର୍ଭୁଜ ମହାନ୍ତି ଆଗରୁ ଚୋରି କରିଛି, ତାର ପ୍ରମାଣ ଅଛି ବାପା। ସେ ଜେଲ ଯାଇଛି।
ସେ ଜେଲ ଫେରନ୍ତା
ସେ ଜେଲ ଫେରନ୍ତା, ଥରେ ନୁହେଁ, ଅନେକ ଥର ସେ ଜେଲ ଯାଇଛି।
ସରଳ ଏ ଗାଁରୁ
ସେ ଜେଲ ଫେରନ୍ତା, ଥରେ ନୁହେଁ, ସେ ଅନେକ ଥର ଜେଲ ଯାଇଛି।
ସରଳ ଏ ଗାଁରୁ ଯିବ।
ସରଳ ତୁ କହୁଛୁ
ସରଳ, ମତେ କହୁଛି ତୁ ମୋ ସାଙ୍ଗରେ ଚାଲ।
କୁଆଡ଼େ?
ଆମେ କଣ ଘରକୁ ଯିବାନି ନା କଣ? ଏଇଠି ଏମିତି?
ଘରକୁ ଯିବା, ଆମେ ଘରକୁ ଯିବା, କିନ୍ତୁ ସରଳ ନୁହଁ।
କାହିଁକି?
କାହିଁକି? ମୁଁ ଆଉ
ଗଣିତ ମାଷ୍ଟର ଘରେ
ଗଣିତ ମାଷ୍ଟର ଗୋଟେ ଚୋର, ଗଣିତ ମାଷ୍ଟର ଘରେ ଗୋଟେ ଚୋର ପାଇଁ ସ୍ଥାନ ନାହିଁ।
କେତେ ଥର କହିଛି ମୁଁ ଚୋରି କରିନି, ମୁଁ ଚୋର ନୁହେଁ।
କେତେ ଥର ମୁଁ କହିଛି ମୁଁ ଚୋରି କରିନି, ମୁଁ ଚୋର ନୁହଁ। ତୁ ଗୋଟାଏ କଳା ପାହାଡ଼।
କଳା ପାହାଡ଼।
କଣ ତମ କଥାରେ? କଣ କହିଲୁ? କଣ କହୁଛୁ? କଣ କହିଲୁ? କଣ କହିଲୁ?
କାହିଁକି ମତେ ମାରୁଛ?
କାହିଁ ମତେ ମାରୁଛ?
କଣ ମାଷ୍ଟର ବୋଲି?
କଣ ମାଷ୍ଟର ବୋଲି ଯେତେବେଳେ ନାହିଁ ସେତେବେଳେ ପିଟିବ?
କାରଣରେ ମାରିବ,
କାରଣରେ ମାରିବ, କାରଣରେ ପିଟିବ, କାରଣରେ ପିଟିବ। ଦେଖୁଛ, ଦେଖୁଛ, ଦେଖୁଛ କେମିତି ମୋ ମୁହଁ ଉପରେ ଜବାବ ଦଉଛି। ସତରେ ଧର୍ମ ଛାଡ଼ିଗଲାଣି, ଏଠି ଆଉ ମଣିଷ ଅବସ୍ଥା ନାହିଁ।
ତମେ କାହିଁକି ଏ କଥା କହୁଛ?
ତମେ କାହିଁ କହୁଛ ମୁଁ ଘରକୁ ଯିବି?
ବାପା, 2 2 6 କହି ଆଜିକୁ 20 ବର୍ଷ ହେଲା।
ବାପା, 2 2 ଗୁଣେ 6 କହି ଆଜକୁ 20 ବର୍ଷ ହେଲା।
ତମେ କାହିଁ କହୁଛ?
ତମେ କାହିଁ କହୁଛ
ମୁଁ ଘରକୁ ଯିବିନି?
ମୁଁ ଘରକୁ ଯିବିନି?
ବାପା, 2 2 6 କହି ଆଜିକୁ 20 ବର୍ଷ ହେଲା ତମେ ମତେ ଏତେ ମାରୁଛ।
ବାପା, 2 2 ଗୁଣେ 6 କହି ଆଜକୁ 20 ବର୍ଷ ହେଲା ତମେ ମତେ ମାର।
କେବେ ଆ ବୋଲି କହିନି।
କେବେ ଆହା ବୋଲି କହିନି।
କାହିଁକି ନା ମୁଁ ଜାଣିଛି ମୋର ଭୁଲ ଅଛି।
କାହିଁକି ନା ମୁଁ ଜାଣିଛି ମୋର ଭୁଲ ଅଛି, ସେଇଥିପାଇଁ ତମେ ମତେ ମାରୁଛ।
ମୁଁ ଜାଣିଛି ସେଇଥିପାଇଁ ତୁ ମତେ ମାରୁଛୁ। ଭୁଲ ନଥାଇକି ତମେ ମତେ ମାରୁଛ।
ମୋର କିଛି ଭୁଲ ନଥାଇକି ତମେ ମତେ ମାରୁଛ।
ମୁଁ କେମିତି ଚୋରି କରିନି?
ମୁଁ କେମିତି ଚୋରି କଲି ତମେ ବିଶ୍ୱାସ କର ବାପା।
ବିଶ୍ୱାସ କର ବାପା। ସେ ଚତୁରା ମହାନ୍ତି ମୋ ନାଁରେ ଯାହା କହିଗଲା ସେ ସବୁ ମିଛ।
ସେ ଚତୁରା ମହାନ୍ତି ଯାହା କହିଗଲା ବିଶ୍ୱାସ କର ବାପା, ସେ ଚତୁରା ମହାନ୍ତି ଯାହା ମୋ ନାଁରେ କହିଗଲା ସବୁ ମିଛ କହିଗଲା। ନିର୍ଦ୍ଦୋଷ ମୁଁ, ନିର୍ଦ୍ଦୋଷ, ମତେ ବିଶ୍ୱାସ କର।
ଠିକ କହିଛୁ ତୁ। ଏଇଟା ତୋର ଏଇଟା ତୋ ରକ୍ତର। ଆଜିକୁ 20 ବର୍ଷ ତଳେ ସାଇ ମନ୍ଦିର ସାମ୍ନାରେ ଜୋତା ପୋଲିସ ଭୋକ ବିକଳରେ ହୋଟେଲରୁ ଖାଇବା ଚୋରି କରି ଧରା ପଡ଼ି ମାଡ଼ ଖାଉଥିବା ମଣିଷର ରକ୍ତକୁ।